କରୋନା ମହାମାରୀ କାରଣରୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ଧାର୍ମିକ ଅନୁଷ୍ଠାନ, ମନ୍ଦିର ଇତ୍ୟାଦି ବନ୍ଦ ରହିଥିଲା, ଯାହାଫଳରେ ଏହାକୁ ପାଥେୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ପରିବାରଗୁଡ଼ିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଧୀରେ ଧୀରେ କରୋନା ସଂକ୍ରମଣ କମିବା କାରଣରୁ ସରକାରୀ କଟକଣା ହଟିବା ପରେ ସବୁ ସ୍ୱାଭାବିକ ହେବାରେ ଲାଗିଛି। ଧୀରେ ଧୀରେ ପର୍ଯ୍ୟଟକ ଓ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର ବାସ୍ତବ ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ବିଶ୍ୱପ୍ରସିଦ୍ଧ ଶୈବପୀଠ ଭୂଷଣ୍ଡେଶ୍ୱର ଓ ଚନ୍ଦନେଶ୍ୱର ତଥା ତାଳସାରୀ ଓ ଉଦୟପୁର ଆଦି ବେଳାଭୂମି। ଏହିସବୁ ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ପ୍ରତି ଧ୍ୟାନ ଦେଇ ସରକାର ଏହାର ବିକାଶ ଦିଗରେ ପଦକ୍ଷେପ ନେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହୋଇ ଆସିବେ ବୋଲି ସ୍ଥାନୀୟ ବ୍ୟବସାୟୀ ଓ ପର୍ଯ୍ୟଟକମାନେ ମତବ୍ୟକ୍ତ କରିଛନ୍ତି।
আমার পরিচয়, আমার নাম রানু মণ্ডল। রানু মণ্ডল।
রানুদির পরিচয় দেওয়ার কিছু নেই, রানুদিকে সবাই চেনে। তো রানুদি আজকে দীঘা এসেছে। আমরা একটা আমাদের ইউটিউব চ্যানেলের পক্ষ থেকে রানুদিকে ইনভাইট করেছিলাম, রানুদিকে দীঘায় নিয়ে এসেছি আমরা। তো আজকে আমাদের শুটিংয়ের কাজ হলো, অন্যান্য কাজও হলো। রানুদি আমাদের সঙ্গে অনেক ভালো করে সময় কাটিয়েছে আজকে। তো রানুদিকে জিজ্ঞেস করো কেমন লেগেছে ওর দীঘায়।
ଆପଣ କେମିତି ଲାଗିଲା ଦୀଘା?
ଫାଇନ୍।
ଭାଇ, ତ ଆପଣ ଜଣେ ସେଲିବ୍ରିଟି ହେଇଗଲେ। ସେଲିବ୍ରିଟି ହେଲା ପରେ ଯେଉଁ ଆନନ୍ଦ, ସେ ଆନନ୍ଦ ସମ୍ପର୍କରେ
ये हिंदी में बोलिए। सेलिब्रिटी होने के बाद कैसा लग रहा है दीदी आपको?
बहुत अच्छा।
ଦର୍ଶକ ବନ୍ଧୁ, ଇଏ ହେଉଛି ଉଦୟପୁର ବେଳାଭୂମି, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୀମାନ୍ତବର୍ତ୍ତୀ ଅଞ୍ଚଳର ଉଦୟପୁର ବେଳାଭୂମି, ଯାହାକି ଜିଲ୍ଲାର ବା ଓଡ଼ିଶାର ଏକ ଅନନ୍ୟ ପର୍ଯ୍ୟଟନସ୍ଥଳୀ, ବଙ୍ଗୋପସାଗର କୂଳ। ଏଇ ଉଦୟପୁର ବେଳାଭୂମିରୁ ମାତ୍ର କେତେ ମିଟର ଗଲେ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ଦୀଘା ସମୁଦ୍ର କୂଳ। ତ ଅତି ମନୋରମ ଏ ବେଳାଭୂମି। ଏଠାକୁ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ତଥା ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଲୋକମାନେ ଆସନ୍ତି ନିଜର ଅବସର ବିନୋଦନ ପାଇଁ। ନିଶ୍ଚିତ ପକ୍ଷେ ଏବେ ରାଜ୍ୟ ସରକାର ଏଇ ବେଳାଭୂମିର, ବିଶେଷ କରି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯଥେଷ୍ଟ ପରିମାଣର ଅର୍ଥ ମଧ୍ୟ ବିନିଯୋଗ କରିଛନ୍ତି ଏବଂ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇ ଚାଲିଛି। ତଥାପି ଦେଖିବାକୁ ଗଲେ ପଶ୍ଚିମବଙ୍ଗ ତୁଳନାରେ ଏଠାରେ କମ୍ ପର୍ଯ୍ୟଟକ ଆସିଥାନ୍ତି। ତ ଏବେ ଯେହେତୁ କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶାର କେବଳ ନୁହେଁ, ସମଗ୍ର ଦେଶର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବନ୍ଦ ଥିଲା। ଏବେ ଯେହେତୁ ପୁଣି ଚାଲୁ ହୋଇଛି, ତ ପର୍ଯ୍ୟଟକମାନଙ୍କର ଆଶାତୀତ ଭିଡ଼ ଜମିବାରେ ଲାଗିଛି। ଆମେ ଯିବା, ସିଧାସଳଖ ପର୍ଯ୍ୟଟକମାନଙ୍କ ସହ କଥା ହେବା ଏବଂ ଏଠାକାର ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ କରୋନା ମହାମାରୀ ଯୋଗୁଁ କେତେ ପ୍ରଭାବିତ ହୋଇଥିଲେ ସେ ସମ୍ପର୍କରେ ମଧ୍ୟ କଥା ହେବା। ଆମ ସହ ଅଛନ୍ତି ଏଠାକାର ଜଣେ ବ୍ୟବସାୟୀ, ତାଙ୍କ ସହ ସିଧାସଳଖ କଥା ହେବା ଯେ କରୋନା ମହାମାରୀ କାରଣରେ ସେ କେତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଏବଂ କରୋନା ମହାମାରୀର କଟକଣା ହଟିଲା ପରେ ପୁଣି ପର୍ଯ୍ୟଟକମାନେ ଆସୁଛନ୍ତି, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାମ ଦୀପକ ପଟ୍ଟନାୟକ।
ଆଜ୍ଞା, ଏଠି ଆପଣ ବ୍ୟବସାୟ କରନ୍ତି?
এখন ବ୍ୟବସାୟ କରେ।
କି ବ୍ୟବସାୟ କରନ୍ତି ଆପଣ?
এই যে ମାଛ, କଙ୍କଡ଼ା।
ପର୍ଯ୍ୟଟକମାନେ ଆସି ଖାଆନ୍ତି?
ହଁ, ପର୍ଯ୍ୟଟନ ଆସିକି ଖାଆନ୍ତି।
କେଉଁ ରାଜ୍ୟରୁ ସବୁ ଆସନ୍ତି ନା ଆମ କେବଳ ଓଡ଼ିଶା?
ନା, ଓଡ଼ିଶା ବି ଆସୁଛନ୍ତି, ବେଶୀ ଭାଗଟା ଆମ ବେଙ୍ଗଲ ସାଇଡ଼ରୁ ବହୁତ ଲୋକ ଆସୁଛନ୍ତି। ହଁ, ଆଉ
ତ କ'ଣ କହିବେ, ଦୀର୍ଘ 2 ବର୍ଷ କାଳ କରୋନା ମହାମାରୀ ଯୋଗୁଁ ସରକାର ଯେଉଁ କଟକଣା ଲଗେଇଥିଲେ, ପର୍ଯ୍ୟଟକମାନେ ଆସୁନଥିଲେ, ଏଗୁଡ଼ା ସବୁ ଶୂନଶାନ ଥିଲା। ତ ଏବେ ପୁଣି କରୋନା କଟକଣା ହଟିଛି, ସରକାର କଟକଣା ଉଠାଇ ନେଲା ପରେ ପର୍ଯ୍ୟଟକମାନେ ଆସୁଛନ୍ତି। ତ ସେଇ ସମୟରେ ଯେତେବେଳେ କରୋନା ମହାମାରୀ ଯୋଗୁଁ ବନ୍ଦ ଥିଲା ସବୁ, ଆପଣ କେତେ ମାତ୍ରାରେ ପ୍ରଭାବିତ ହେଇଛନ୍ତି?
ବହୁତ ବହୁତ ଲୋକ ଖାଇବା ପାଇଁ ବି ପାଇନି ଏତେ। ଏଠୁ কোনো ଲୋକ ବାକ কোনো କେହି ଏଠି ନାହିଁ। ଏ ଯେ 2 ବର୍ଷ ହେଲା ବନ୍ଦ ଥିଲା, ବହୁତ କଷ୍ଟ ଆମେ ଥିଲୁ।
ଆପଣଙ୍କ ଘର ଓଡ଼ିଶା ନା ବେଙ୍ଗଲ?
ଓଡ଼ିଶା।
ଓଡ଼ିଶା। ତ ଏଇଠୁ ଅଳ୍ପ ବାଟ ଗଲେ ଆପଣଙ୍କର ଦୀଘା ବେଳାଭୂମି।
ଦୀଘା ବେଳାଭୂମି।
ହଁ, ତ ଏଠି ବେଶୀ ପର୍ଯ୍ୟଟକ ନା ସେଠିକି ବେଶୀ ପର୍ଯ୍ୟଟକ ଆସନ୍ତି?
ଆମ ଉଦୟପୁର ସି ବିଚ୍ ବହୁତ ପର୍ଯ୍ୟଟକ ଆସନ୍ତି।
ଦୀଘାଠୁ ଅଧିକ?
ଦୀଘାଠୁ ଅଧିକ।
ତ ଆମର ଯେଉଁ ଉଦୟପୁର ସି ବିଚ୍, ୟାର ବିକାଶ ହେଇଛି କି? ରାଜ୍ୟ ସରକାର କରିଛନ୍ତି ଯେତିକି ହବା?
কোনো ବିକାଶ ହେଇନାହିଁ, କିଛି ବିକାଶ ହେଇନି। ଆପଣ ତ ଦେଖୁଛନ୍ତି ନା, ଗୋଟେ ଠିକ୍ ରକମ ଶୌଚାଳୟ ଅଛି ନା ଏଠି ରହିବା ପାଇଁ ଗୋଟେ ହୋଟେଲ ଫୋଟେଲ, ପର୍ଯ୍ୟଟକ ବହୁତ ହୋଟେଲ ଫୋଟେଲ ଏଇସବୁ ବ୍ୟବସ୍ଥା ପାଇଁ ଖୋଜ। ଯଦି ସରକାର ଯଦି ଚାହିଁବେ ଟିକେ, ଯଦି ହୋଟେଲ ଫୋଟେଲ କରିବା ଯଦି ବ୍ୟବସ୍ଥା ଯଦି କରିବେ, ତ ତାହେଲେ ଆହୁରି ବହୁତ ଧରଣର ଲୋକ ଅଛି କି ସେ ଲାଇଟ୍ ବି ନାହିଁ ସେରକମ।
ଲାଇଟ୍ ତ କାମ ଚାଲିଛି, ଲାଇଟ୍ କାମ ଚାଲିଛି।
ଲାଇଟ୍ ସେରକମ ନାହିଁ ସେରକମ।
ତ ଆମେ ମଧ୍ୟ ରାଜ୍ୟ ପର୍ଯ୍ୟଟନ ବିଭାଗକୁ ଅନୁରୋଧ କରିବୁ ଯେ ପଶ୍ଚିମବଙ୍ଗ ଭଳି ଓଡ଼ିଶାର ଯେଉଁ ଉଦୟପୁର ତାଳସାରୀ ବେଳାଭୂମିର ବିକାଶ କଲେ ନିଶ୍ଚିତ ବାହାର ପର୍ଯ୍ୟଟକ, ବାହାର ରାଜ୍ୟରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କର ଅଧିକ ମାତ୍ରା ହେବ ଏବଂ ଆମ ରାଜ୍ୟର ରାଜସ୍ୱ ବଢ଼ିବ।
ଆମେ ଆସି ପହଞ୍ଚିଥିଲୁ ଭୋଗରାଇ ବ୍ଲକ ସ୍ଥିତ ବିଚିତ୍ରପୁର ପ୍ରକୃତି ନିବାସ ନିକଟରେ, ଯେଉଁଠିକି ଆପଣଙ୍କର ପ୍ରକୃତି ନିବାସ ଭିତରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଯେଉଁ ହେନ୍ତାଳ ବନ ତିଆରି ହେଇଛି ଏବଂ ବୁଟ୍ ଯୋଗେ ଭ୍ରମଣ ରହିଛି। ଦୀର୍ଘ ବର୍ଷ କରୋନା ମହାମାରୀ ଯୋଗୁଁ ବନ୍ଦ ଥିଲା। ଏବେ ପର୍ଯ୍ୟଟକମାନେ ବିଭିନ୍ନ ରାଜ୍ୟରୁ, ବାହାର ରାଜ୍ୟରୁ ଏବଂ ସମଗ୍ର ଓଡ଼ିଶାରୁ ମଧ୍ୟ ଆସୁଛନ୍ତି। ତ ଆମ ସହିତ ଅଛନ୍ତି ଯେଉଁମାନେ କି ଦର୍ଶକମାନଙ୍କୁ ନେଇକି ବା ପର୍ଯ୍ୟଟକମାନଙ୍କୁ ନେଇ ସମୁଦ୍ର ଭିତରେ ବୁଲାଉଛନ୍ତି ବା ଏଇ ଯେଉଁ ଏଠିକାର ମନୋରମ ଦୃଶ୍ୟ ଦେଖାଉଛନ୍ତି, ତାଙ୍କ ସହ ସିଧାସଳଖ କଥା।
ମୋ ନାଁ କିରଣ ପାତ୍ର, ରଣସିଂହପୁର ଘର।
ଆଜ୍ଞା, କ'ଣ କହିବେ ଭାଇ, ଏଇ ଯେଉଁ ପର୍ଯ୍ୟଟକମାନଙ୍କୁ ନେଇ କୁଆଡ଼େ ଯିବେ ଆପଣ?
ଏ ଟୁରିଷ୍ଟ ବୁଲେତେ ନେଇଯାଉ।
ତ ଦୀର୍ଘ ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଏବେ ଚାଲୁ ହେଇଛି?
ବନ୍ଦ ଥିଲା ସାର୍। ହଁ, ଏବେ ଚାଲୁ ହେଇଛି ତ। ଦୁଇ ଆସୁଛନ୍ତି, ହଁ, ମାସେ 15 ଦିନ ଚାଲୁ ହେଇଛି ଆଉ।
ପର୍ଯ୍ୟଟକମାନେ ଆସୁଛନ୍ତି? ତ ଆପଣ ଏଇ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି?
ହଁ ସାର୍।
ଦୀର୍ଘ ବର୍ଷ ଯେଉଁ ବନ୍ଦ ଥିଲା, କେତେ ପ୍ରଭାବିତ ହେଇଛନ୍ତି ଆପଣମାନେ?
ହଁ ସାର୍, ହେଇଛି ସେରକମ।
ଏବେ ଆସ୍ତେ ଆସ୍ତେ ପର୍ଯ୍ୟଟକ ସବୁ
ଆସୁଛି, ଗୋଟେ ଚାଲୁ ହେଇଛି, କାମ ଚାଲିଛି ହେଲା।
ତ କ'ଣ କହିବେ, ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ପାଣି ଭିତରେ ଆପଣ ନେଇକି ତା ଭିତରେ କୋଉ କୋଉ ଜିନିଷ ସବୁ ଦେଖାଉଛନ୍ତି ପର୍ଯ୍ୟଟକ?
ଏ ନାଲ କଙ୍କଡ଼ା ଖେଳା ଯାଉଛି ଆଉ ଗଛ ଗଛାଲି ଭଲ ମନ୍ଦ ସବୁ ଅଛି ଆଉ କିଛି।
ତ ଏଠି ପର୍ଯ୍ୟଟକଙ୍କ ପାଇଁ ଆଉ ଟିକେ ଡେଭଲପ ହେବା ଦରକାର କି?
ବଣ ଜଙ୍ଗଲ। ହଁ, ଦରକାର।
ଦରକାର।
ହଁ ସାର୍।
ରାଜ୍ୟ ସରକାରଙ୍କୁ ଆପଣ କ'ଣ କହିବେ ଏଠିକାର ଡେଭଲପମେଣ୍ଟ ପାଇଁ?
ଏ ଇଏ ଦରକାର, ମାନେ ଘର ଦରକାର, ଆଉ ସବୁ ଯାତ୍ରୀମାନେ ରହିବ ତା ସୁରକ୍ଷା ଦରକାର ସବୁ ନି।
ଧନ୍ୟବାଦ। ଆଉ ଜଣେ ଅଛନ୍ତି। ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ବନମାଳୀ ଦାସ, ଘର ଖଡ଼ିବିଲ।
ଆଜ୍ଞା, ତ ଏଠି ଆପଣ ଏଇ ଯେଉଁ ପର୍ଯ୍ୟଟକମାନଙ୍କ କେୟାରଟେକର ଅଛନ୍ତି, ଯାହାକୁ ନେଇକି ଭିତରେ ବୁଲେଇକିରି ଆଣୁଛନ୍ତି।
ଆମେ ଏଇ ଟୁରିଜିମ୍ ଏଠି ପ୍ଲେସ୍ ହେଇଛି ଆଜି କିଛି ବର୍ଷ ହେଲାନି, 25 ବର୍ଷ ପାଖାପାଖି ହେଲାନି। ଆମେ ଗରିବ ଗରିବ କ'ଣ କରିବା? ଏଇ ଯେ ସୋମବାରଟା ବନ୍ଦ ରହୁଛି। ସୋମବାରଟା ବନ୍ଦ ରହିବାରୁ ଆମେ ଗରିବ ଗରିବ ପିଲାମାନେ କ'ଣ କରିବୁ? ଏଇ ସୋମବାର ପାଇଁ ଆମେ ବୋଟିଂ ଫୋଟିଂ କରିକି ପେଟ ଜଳା ପୋଷି ଖାଉଛୁ, ଆଉ କ'ଣ କରିବୁ?
ତ
ବହୁତ ସୁରକ୍ଷାରେ ନେଇ ଯାଉଛୁ, ସୁରକ୍ଷାରେ ଘିନି ଆସୁଛୁ।
ତ ଏଠିକି ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକମାନେ ସବୁ ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। ତ ପର୍ଯ୍ୟଟକମାନଙ୍କର ଉନ୍ନତି ପାଇଁ ଯେମିତି ଅଧିକ ସଂଖ୍ୟକ ପର୍ଯ୍ୟଟକ ଏଠିକି ଆସିବେ, ଆପଣମାନେ ଦୁଇ ପଇସା ରୋଜଗାର ପାଇବ, ଆମ ଓଡ଼ିଶା ଟୁରିଜିମ୍ ମଧ୍ୟ ଦୁଇ ପଇସା
ସେଇଟା ଓଡ଼ିଶା ସରକାରଙ୍କୁ କହୁଛି ଯେ ଏଟା ଯେ କେରକମ ଡେଭଲପର ହେବ, ଇଏ ହେବ, ସେଇଟା ସାର୍ଙ୍କୁ କହୁଛି, ସେଇଟା ଇଏ କରନ୍ତୁ ଆଉ କ'ଣ।
ନିଶ୍ଚିତ ପକ୍ଷେ ଓଡ଼ିଶା ସରକାର ମଧ୍ୟ, ଓଡ଼ିଶା ପର୍ଯ୍ୟଟନ ବିଭାଗ ମଧ୍ୟ ଏଥିପ୍ରତି ଧ୍ୟାନ ଦେଇ ଓଡ଼ିଶାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ବିଶେଷ କରି ଭୋଗରାଇ ବ୍ଲକର ଯେଉଁ ସୀମାନ୍ତ ଅଞ୍ଚଳରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତି କଲେ ନିଶ୍ଚିତ ବାହାର ରାଜ୍ୟର ପର୍ଯ୍ୟଟକମାନେ ଆମ ରାଜ୍ୟକୁ ଅଧିକ ମାତ୍ରାରେ ଆସିବେ ଏବଂ ଆମ ରାଜ୍ୟରେ ନିଶ୍ଚିତ ପକ୍ଷେ ଏହାକୁ ଏଇ ପର୍ଯ୍ୟଟକକୁ ପାଥେଇ କରି ଚଳିଥିବା ଲୋକଙ୍କର ଆର୍ଥିକ ବିକାଶ ମଧ୍ୟ ଘଟିବ।